ଇସ୍ରାଇଲ ଟାର୍ଗେଟରେ ଟ୍ରିପଲ ଏଚ୍ ପ୍ଲସ୍ ଇରାନ, ହୁତି, ହିଜବୁଲ୍ଲା ଏବଂ ହମାସ। ଗତ ବର୍ଷ ଯେତେବେଳେ ଅକ୍ଟୋବର 7ରେ ହମାସ ପକ୍ଷରୁ ଇସ୍ରାଇଲ ଉପରେ ଏକ ବଡ଼ ଧରଣର ଆକ୍ରମଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ଇସ୍ରାଇଲ ହମାସ ଉପରେ ଗାଜା ପଟ୍ଟିରେ ଲଗାତାର ଭାବେ ଆକ୍ରମଣ କରିଛି, ଅପରେସନ କରିଛି। ହମାସର ଏଇ ଇସ୍ରାଇଲ ବିପକ୍ଷରେ ଲଢ଼େଇରେ ହମାସକୁ ସାଥ ଦେଇଥିଲା ହୁତି, ହିଜବୁଲ୍ଲା ଓ ଇରାନ। ଇରାନ ସିଆ ବହୁଳ ଦେଶ, ହୁତି ଏକ ସିଆ ଚରମପନ୍ଥୀ ସଂଗଠନ, ହିଜବୁଲ୍ଲା ମଧ୍ୟ ସିଆ ଚରମପନ୍ଥୀ ସଂଗଠନ ଏବଂ ହମାସରେ ମଧ୍ୟ ଅନେକ ମେମ୍ବର ସିଆ ସମ୍ପ୍ରଦାୟର ଥିଲେ। ଏହି ବର୍ଷ ଇରାନର ରାଜଧାନୀ ତେହରାନରେ ଯେତେବେଳେ ଇସ୍ମାଇଲ ହାନିଆଙ୍କର ହତ୍ୟା କରାଗଲା, ପରବର୍ତ୍ତୀ ସମୟରେ ଇରାନ ପ୍ରରୋଚନାରେ ଆସି ଲେବାନନର ହିଜବୁଲ୍ଲା ଇସ୍ରାଇଲ ଉପରେ ଆକ୍ରମଣ କରିଥିଲା। ଏହାର ଜବାବରେ ଇସ୍ରାଇଲ ଲେବାନନରେ ପେଜର ବିସ୍ଫୋରଣ ଘଟାଇଥିଲା, ୱାକି ଟକି ବିସ୍ଫୋରଣ ଘଟାଇଥିଲା, ପରବର୍ତ୍ତୀ ସମୟରେ ବଡ଼ ଧରଣର ଅପରେସନ କରିଥିଲା ଏବଂ ହିଜବୁଲ୍ଲାର ମୁଖ୍ୟ ଶେଖ ନସରଲ୍ଲାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା ବା ତାଙ୍କୁ ମାରି ମଧ୍ୟ ଦିଆଯାଇଥିଲା। ଏବେ ଟାର୍ଗେଟରେ ହୁତି। ୟମନରେ ଯେଉଁ ବିଦ୍ରୋହୀ ସଂଗଠନ ରହିଛି ହୁତି, ଯାହା 1990ରେ ଗଠନ କରାଯାଇଥିଲା, ହୁତିମାନେ ମଧ୍ୟ ଇସ୍ରାଇଲ ଉପରେ ଆକ୍ରମଣ କରିଛନ୍ତି। ଏହାର ଜବାବ ରଖିଛି ଇସ୍ରାଇଲ। ଇସ୍ରାଇଲ ପକ୍ଷରୁ ୟମନରେ ମଧ୍ୟ ଅପରେସନ କରାଯାଇଛି। ୟମନର ଦୁଇଟି ସହର ଯାହା ବନ୍ଦର ନିକଟବର୍ତ୍ତୀ ରହିଛି, ସେଠି ଆକ୍ରମଣ କରାଯାଇଛି ଏବଂ ତାକୁ ଧ୍ୱଂସ କରାଯାଇଛି। ଇସ୍ରାଏଲର ପରବର୍ତ୍ତୀ ଟାର୍ଗେଟ ଇରାନ ମଧ୍ୟ ରହିଛି। ଇରାନର ଯିଏ ସର୍ବୋଚ୍ଚ ନେତା ଥିଲେ ଅୟତୁଲ୍ଲା ଖମେନି, ତାଙ୍କୁ ଗୁପ୍ତ ଭାବେ କୌଣସି ଜାଗାରେ ଲୁଚେଇ ରଖିଛି ଇରାନ। ଏପଟେ ଯିଏ ରହିଛନ୍ତି ରାଷ୍ଟ୍ରପତି, ଯିଏ ପ୍ରଧାନମନ୍ତ୍ରୀ ରହିଛନ୍ତି ଇସ୍ରାଏଲର, ସେ ସିଧାସଳଖ କହିଛନ୍ତି ବେଞ୍ଜାମିନ ନେତନ୍ୟାହୁ ଯେ ଇରାନରେ ଯେଉଁ ସରକାର ଅଛି ତାଠୁ ଭଲ ସରକାର ଇରାନର ଲୋକମାନେ ଡିଜର୍ଭ କରୁଛନ୍ତି। ଇସ୍ରାଏଲର ଲୋକଙ୍କର ରକ୍ଷା ପାଇଁ, ଇସ୍ରାଏଲର ସ୍ୱାର୍ଥ ପାଇଁ ଇସ୍ରାଏଲ ସୈନିକ କୌଣସି ବି ଦେଶକୁ ଯାଇପାରନ୍ତି ଏବଂ ବଦଲା ମଧ୍ୟ ନେଇପାରନ୍ତି। ନେତନ୍ୟାହୁଙ୍କର ମୋଦିଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଛି ଫୋନ୍ କଲ୍ରେ। ଏ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ମଧ୍ୟ କରିଛନ୍ତି। ଏବଂ ଯେତେବେଳେ ହିଜବୁଲ୍ଲାର ଯିଏ ମୁଖ୍ୟ ଥିଲେ ନସରଲ୍ଲା, ତାଙ୍କୁ ଯେତେବେଳେ ମାରି ଦିଆଯାଇଛି, ପରବର୍ତ୍ତୀ ସମୟରେ ଯାହା ଏବେ ଖବର ଅଛି, ଦକ୍ଷିଣ ଲେବାନନ ଅର୍ଥାତ୍ ଉତ୍ତର ଇସ୍ରାଏଲ ପଟୁ ଇସ୍ରାଏଲ ସେନା ବର୍ତ୍ତମାନ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି। ହିଜବୁଲ୍ଲାର ଯେଉଁ ଠିକଣା ଗୁଡ଼ିକ ଲେବାନନରେ ଅଛି ତାକୁ ଖୋଜାଯିବ ଏବଂ ନଷ୍ଟ କରାଯିବ। ଅପରପକ୍ଷରେ ହୁତି ବିଦ୍ରୋହୀଙ୍କ ଉପରେ ମଧ୍ୟ ଇସ୍ରାଏଲ ଆକ୍ରମଣ ଜାରି ରଖିଛି। ଆପଣ ଗାଜା କଥା କହିବେ, ଗାଜାରେ ମଧ୍ୟ ହମାସର ଯେଉଁ ବିଦ୍ରୋହୀ ରହିଛନ୍ତି ବା ଲଢ଼ାକୁ ରହିଛନ୍ତି, ସେମାନଙ୍କ ସହିତ ଇସ୍ରାଏଲ ଯୁଦ୍ଧ କରୁଛି। କୁହାଯାଉଛି ଇରାନ ସହିତ ମଧ୍ୟ ଇସ୍ରାଏଲ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛି। ଇରାନ ପକ୍ଷରୁ ମଧ୍ୟ ଏକ ଷଡ଼ଯନ୍ତ୍ର ରଚନା କରାଯାଇଛି, ଯେଉଁଥିରେ ନେତନ୍ୟାହୁଙ୍କର ହତ୍ୟା ପାଇଁ ଯୋଜନା କରାଯାଇଛି ଏବଂ ଏ ଯୋଜନାରେ ସାମିଲ ଥିବା ଜଣେ ବ୍ୟକ୍ତିଙ୍କୁ ଇସ୍ରାଏଲରେ ଗିରଫ ମଧ୍ୟ କରାଯାଇଛି। ଆଇଡିଏଫ୍ ଆମେ କହିପାରିବା ଚାରିପଟୁ ଯୁଦ୍ଧ ଲଢୁଛି। ଗୋଟିଏ ପଟେ ହମାସ, ଅନ୍ୟପଟେ ହିଜବୁଲ୍ଲା, ଆଉ ଗୋଟିଏ ପଟେ ହୁତି ଏବଂ ଆଉ ଗୋଟିଏ ଦେଶ ରହିଛି ଯାହା ଇରାନ। ଏ ସମସ୍ତେ ସିଆ ମୁସଲିମ, ଆମେ କହିପାରିବା ସିଆ ମୁସଲିମ ସଂଗଠନ। ଇରାନ ସିଆ ମୁସଲିମ ବହୁଳ ଦେଶ, ହୁତି ସିଆ ମୁସଲିମ ଗୋଟେ ଚରମପନ୍ଥୀ ସଂଗଠନ। ଆପଣ ହମାସ କଥା କହିପାରିବେ, ହମାସରେ ମଧ୍ୟ ଅନେକ ସିଆ ସମ୍ପ୍ରଦାୟର ଲୋକ ସଦସ୍ୟ ଅଛନ୍ତି। ହିଜବୁଲ୍ଲା ମଧ୍ୟ ସିଆ ଚରମପନ୍ଥୀ ସଂଗଠନ ଯାହା ଲେବାନନରେ ଅଛି। ଅର୍ଥାତ୍ ଇସ୍ରାଏଲ ବିପକ୍ଷରେ ଯେଉଁମାନେ ବି ମୁହଁ ଖୋଲିଛନ୍ତି, ଇସ୍ରାଏଲ ବର୍ତ୍ତମାନ ସମସ୍ତଙ୍କୁ ଟାର୍ଗେଟ କରିଛି ଏବଂ ଇରାନର ପ୍ରରୋଚନାରେ ଆସି ଯେଉଁମାନେ ବି ଇସ୍ରାଏଲର ନାଗରିକ କିମ୍ବା ଇସ୍ରାଏଲର ସମ୍ପ୍ରଭୁତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କ ଉପରେ ଇସ୍ରାଏଲ ସେନା ଜଳ, ସ୍ଥଳ, ଆକାଶ ତିନି ପଟୁ ଆକ୍ରମଣ ଜାରି ରଖିଛି। ଏବଂ ପୁଣି ଥରେ ଆମେ କହିପାରିବା ଯେ ପଶ୍ଚିମ ଏସିଆ ଏକ ଯୁଦ୍ଧ ସଙ୍କଟ ଭିତରକୁ ପଶି ପଶି ଯାଉଛି। ଆମେ ଯେତେବେଳେ ବୈଦେଶିକ ବିଶେଷଜ୍ଞଙ୍କ ସହିତ କଥା ହେଇଥିଲୁ, ସେ ଗୋଟିଏ କଥା କହିଥିଲେ ଯେ ଏ ଲଢ଼େଇ ସମ୍ଭବତଃ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇ ନପାରେ। କାରଣ ଯଦି ଆମେ ତୃତୀୟ ବିଶ୍ୱଯୁଦ୍ଧ କଥା କହିବା, ଯଦି ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଲଢ଼େଇ ମୁହାଁଇବ, ତେବେ ଯଦି ତାଇୱାନ ଏବଂ ଚାଇନା ଭିତରେ ଯେଉଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି, ଯଦି ଚାଇନା ଏବଂ ତାଇୱାନ ଭିତରେ ଲଢ଼େଇ ହୁଏ, ତେବେ ସମ୍ଭବତଃ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ପୃଥିବୀ ଗତି କରିପାରେ। କିନ୍ତୁ ଯେହେତୁ ଇସ୍ରାଏଲରେ ଯେଉଁ ଲଢ଼େଇ ଜାରି ରହିଛି ବା ଇସ୍ରାଏଲର ସୈନ୍ୟ ସଂଗଠନ ଇସ୍ରାଏଲ ସେନା ଯେଉଁ ଲଢ଼େଇ ଜାରି ରଖିଛି, ଏହା ଇସ୍ରାଏଲର ନାଗରିକ ଏବଂ ଇସ୍ରାଏଲର ସୀମାକୁ ସୁରକ୍ଷା ଦେବା ପାଇଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଦେଖିଥିଲେ କିଭଳି ଭାବେ ଶେଖ ନସରଲ୍ଲାଙ୍କର ମୃତ୍ୟୁ ପରେ ଭାରତର କାଶ୍ମୀରରେ ବାଡ଼ଗ୍ରାମରେ ମଧ୍ୟ ଲୋକମାନେ ନସରୁଲ୍ଲାଙ୍କ ସପକ୍ଷରେ ଆସିଥିଲେ, ପ୍ଲାକାର୍ଡ ନେଇ ରାସ୍ତାକୁ ଓହ୍ଲେଇଥିଲେ, ଆମେରିକା ଏବଂ ଇସ୍ରାଏଲ ବିପକ୍ଷରେ ସ୍ୱର ଉତ୍ତୋଳନ କରିଥିଲେ। କିନ୍ତୁ ଏତେ ପରେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀଙ୍କର ନେତନ୍ୟାହୁଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଛି ଏବଂ ଇସ୍ରାଏଲ ବର୍ତ୍ତମାନ ଦକ୍ଷିଣ ଲେବାନନରେ ଏକ ବଡ଼ ଧରଣର ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି। ଯାଉ ଉତ୍ତର ଇସ୍ରାଏଲର ସୀମାବର୍ତ୍ତୀ ଦକ୍ଷିଣ ଲେବାନନର ଯେଉଁ ଗାଁ ଗୁଡ଼ିକ ରହିଛି, ସେଠି ଇସ୍ରାଏଲ ସେନା ଟ୍ୟାଙ୍କର ସାହାଯ୍ୟରେ ପ୍ରବେଶ କରିଛି। କୁହାଯାଉଛି 18 ବର୍ଷ ପରେ ଇସ୍ରାଏଲ ସିଧାସଳଖ ଭାବେ ଲେବାନନ ସହିତ ଯୁଦ୍ଧ ଲଢୁଛି। 2006 ମସିହାରେ ଯାହା ହୋଇଥିଲା ଯୁଦ୍ଧ ଇସ୍ରାଏଲ ଏବଂ ଲେବାନନ ଭିତରେ, 2006 ପରେ 2024ରେ ପୁଣି ଥରେ ଆମ୍ନା ସାମ୍ନା ହୋଇଛନ୍ତି ଲେବାନନ ଏବଂ ଇସ୍ରାଏଲ। ଏବଂ ଲେବାନନର ସେନାକୁ ମଧ୍ୟ ଲେବାନନ ସରକାର ଦକ୍ଷିଣ ଇସ୍ରାଏଲକୁ, ଦକ୍ଷିଣ ଲେବାନନ ଆଡ଼କୁ ପଠାଉଛନ୍ତି, ଯାହାଫଳରେ କି ସାମ୍ନାସାମ୍ନି ଯୁଦ୍ଧ ହେବ ଇସ୍ରାଏଲ ସୈନିକଙ୍କର ଏବଂ ଲେବାନନ ସୈନିକଙ୍କର। ଅନ୍ୟପଟେ ଇସ୍ରାଏଲର ସୈନ୍ୟ ସଂଗଠନ ବା ଏୟାର ଫୋର୍ସ ୟମନ ଉପରେ ଆକ୍ରମଣ ଜାରି ରଖିଛି ଏବଂ ଇରାନକୁ ଇସ୍ରାଏଲ ଚେତାବନୀ ମଧ୍ୟ ଦେଇଛି। ଆମେ କହିପାରିବା ଯେ ଇସ୍ରାଏଲର ଏହି ଲଢ଼େଇ ଟ୍ରିପଲ ଏଚ୍ ପ୍ଲସ୍ ଇରାନ ସହିତ ରହିଛି ଏବଂ ନିଜ ଦେଶର ନାଗରିକ ଏବଂ ନିଜ ଦେଶକୁ ବଞ୍ଚାଇବା ପାଇଁ ଇସ୍ରାଏଲ କିଛି ବି କରିପାରେ, ଏକଥା ଆମେ ସମସ୍ତେ ଜାଣିଛେ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।